ଜୟ ଜୟ ହନୁମାନ ଜ୍ଞାନ ସାଗର, ଜୟ କପୀଶ ଲୋକ ଉଜାଗର। ରାମ ତୁଲିତ ତୁଲ ବଲ ଧାମ, ଅଞ୍ଜନ ପୁତ୍ର ପବନ ସୁତ ନାମ, ମହାବୀର।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ କାଢ଼ି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ କଥାବାର୍ତ୍ତାରେ ବେଶୀ ସମୟ ନଷ୍ଟ କରିବାନି, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ଆଜିର ଦିନଟା ପୁରା ମୋ ପାଇଁ ଖୁସିର ଦିନ, କାହିଁକିନା ଆଜି ମୋତେ ରୋଷେଇବାସ କରିବାକୁ କିଛି ପଡ଼ିବନି ସକାଳୁ ସକାଳୁ, କାହିଁକିନା ଭାଇ ତାଙ୍କର ଡେଲି ରୁଟିନ୍ ବନେଇ ଦେଇଛନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଆଜି ରୁଟିନ୍ରେ ଅଛି ଚୁଡ଼ା। ତ ଚୁଡ଼ା କଦଳୀ ଖିଆ ହବ। ତ କିଏ ଖୁସି ଥାଆନ୍ତୁ କି ନ ଖାଆନ୍ତୁ, ମୁଁ କିନ୍ତୁ ଚୁଡ଼ା କଦଳୀ ଏତେ ଖାଇବାକୁ ଭଲ ପାଏନି। କିନ୍ତୁ ମୁଁ ବହୁତ ଖୁସି ଅଛି ଏ ଡିସିସନ୍ରେ, କାହିଁକିନା ମୋତେ ସକାଳୁ ସକାଳୁ ଆଉ ମାନେ ରୋଷେଇ କରିବାକୁ ପଡ଼ିବନି। ରୋଷେଇଟା ତ ହେଉଛି ବଡ଼ କାମ ପୁରା, କାରଣ ଏମିତିରେ ତ ଝାଳ ମୋର ବହୁତ ବୋହିଯାଉଛି, ଗ୍ୟାସ୍ ପାଖକୁ ଗଲେ ଆହୁରି ବି ଝାଳ ବୋହିଯିବ। ମୁଁ ପୁରା ଖୁସି ଅଛି ଯେ ଆମର ଆଜି ରୋଷେଇ ନାହିଁ। ତ ସମସ୍ତେ ଖୁସି, ମୁଁ ବି ଖୁସି। ମୁଁ ଛତୁଆ ଗୋଳେଇ ପିଇଦେଇ, ମୋର ଜମା ବି ଦରକାର ନାହିଁ କିଛି ତାନ ଝାନ କରି ଖାଇବା। ଛତୁଆ ହେଲେ ତ ମୁଁ ଖୁସି। କାମ ନ କରିବାକୁ ପଡ଼ିଲେ ମୁଁ ବହୁତ ଖୁସି, କାରଣ ବହୁତ କାମ କୋଡ଼ିଆଟେ। ଏଇଟା କାଲି ଅନଲାଇନ୍ରୁ ଆମେ ମାନଭି ପାଇଁ ମଗା ହେଇଛି, କାହିଁକିନା ମାନଭି ବାବୁ ଆଉ ମାନଭିକି ଆମର ଆସି ଦେଢ଼ ବର୍ଷ ହେଇଗଲାଣି। ଦେଢ଼ ବର୍ଷ ଭିତରେ ମୋ ଝିଅ ଜମା ଥରୁଟିଏ ହିଁ ମୁଣ୍ଡ ସଫା କରିଛି, ମାନେ ଛୋଟ ଛୋଟ ଚୁଟି ଥିଲାବେଳେ। ତ ଏବେ ତାର ତ ବଡ଼ ଚୁଟି ହେଇଗଲାଣି, ଚୁଟି ତ କଟା ହେଇନି ତାର। ତ ଏଇଟା ତାକୁ ଅନଲାଇନ୍ରୁ ମଗେଇଥିଲୁ ଫ୍ଲିପକାର୍ଟରୁ, 205 ଟଙ୍କା ନେଇଥିଲା, ଯେ ତା ମୁଣ୍ଡ ସଫା ହେବ ବୋଲି, କାହିଁକିନା ଏଇଟା ମାନେ ପ୍ରଡ଼କ୍ଟଟା ବହୁତ ଭଲ ବି ଅଛି। ମାନେ ଏଇଟା ଦୁଇଟା କାନ ପାଖରେ ଏମିତି ଛୁପିକି ରହିବ, କାନରେ ଫେଣ ପଶିବନି ସାବୁନର। ତ ବହୁତ ଖୁସି ଏ ପ୍ରଡ଼କ୍ଟଟାକୁ ପାଇକି, କାହିଁକିନା ମାନବୀର କାଲି ଯଦି ହେବ ତା ମୁଣ୍ଡ ସଫା ହେବ, କାହିଁକିନା ତା ମୁଣ୍ଡ ପୁରା ସବୁବେଳେ ତେଲ ଲଗେଇ ଲଗେଇ ମଳି ହେଇଗଲାଣି। ତ ଏବେ ସେ ଉଠିକି ସବୁ କାମ ସାରିଦେଲାଣି। ମୁଁ ଯାଉଛି ତାକୁ ଟିକେ ଫ୍ରେଶ୍ କରି ଆଣେ। କି ଧମକେଇ ଦେଲି ବୋଉକୁ।
ଏଇ ଚୁପ୍, ବାପ ବାପ ବାପ, ଚୁପ୍।
ପାଟି କରନି, ନମ ନମ ଚାଲ। ଆସ, ନମ ଗାଧେଇ ପାଟି କର, ଚାଲ ଆସ, ଏଇଠି ହୁଅ, ଏଇଠି ହୁଅ।
ନମ, ନମ। ହଁ, ଯାଉଛି।
ଏଠି ହୁଅ, ଏଠି ହୁଅ, ହାତ ଯୋଡ଼ ଏମିତି। ମୁଣ୍ଡ ଦିଅ, କୁହ କୁହ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ ହେନୁକମ୍ପାଇ ନମତା ଗୁଣାନାମ ଦିବାକର। କଣ କଣ ହେଇଛି? ଠାକୁର ପୂଜାରେ ମନ ନାହିଁ, ଆଡେ ସାଡେ ଖାଲି ମନ। ହଉ, ଠୁନେ ଲାଗୁଛି କଣ? ହଉ, ସେତିକି ଲଗେଇ ଥାଅ, ନମ ହୁଏ। ହଁ, ଉଠ ଉଠ। ହଉ ହଉ, ନମ ନମ କର। ନମ ନମ ସରିଲା। ଟିକେ ଦିନ ମାନ ନମ ନମ ହଉଥିବ। ଉଠ, ହଉ କର ନମ ନମ।
ଦେ, ଉଠ ଉଠ ମା, କଣ ପଳେଇ ପଡ଼ିବ ନା କଣ?
ହଉ ହଉ, ଜୟ ଶ୍ରୀରାମ କର। ହଉ, ଜୟ ଶ୍ରୀରାମ କର ବାବା, ଜୟ ଶ୍ରୀରାମ କର। ହଉ, ଜୟ ଶ୍ରୀରାମ କରିଦିଅ। ତମେ ଆଜି ପାଗଳ ହେଇଯାଇଛ ଆଜି, ମୋ ମୁଣ୍ଡ ଧରୁନି, କାମ କରୁନି। ଆସ ଆସ, ଠାକୁର ପାଖରେ ନମ ହୁଅ, ଆସ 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 ରେ, ଠାକୁର ପାଖରେ ନମ ହୁଅ। ଏ ପାପ। ଏଇଠିକି ଆସ, ନମ ହୁଅ, ନମ, ଏଇ ନମ ହୁଅ। ହଁ, ନମ ହୁଅ। ନମ ହୁଅ ନା ଗାଗାଛି ନମ ହୁଅ। ହଁ, ଉଠ, ଜୟ ଶ୍ରୀରାମ କର ବାବୁ, ଜୟ ଶ୍ରୀରାମ କର। ହଉ ହଉ, ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ ଚାଲ। ଓହୋ ବାବୁ, ଟିକେ ଆଡ଼କୁ ଚାହିଁଲ। ଇଏ କଣ, ଇଏ କଣ ବାବୁ, ଇଏ କଣ? ମାନବୀର ଆମର ତ ମାନେ ଗାଧେଇ ସାରିକି ତାର ଠାକୁର ପୂଜାପୂଜି କାମ ସବୁ ସରିଯାଇଛି, କିନ୍ତୁ ବାବା ଏବେ ଫ୍ରେଶ୍ ହେଇକି ଆସିଲେ। ତ ବାବା ଫ୍ରେଶ୍ ଆସିଲେ ମାନେ ଠାକୁର ପୂଜା କରିବେ। ତ ମାନବୀ ବି ବାବା ସହ ଠାକୁର ପୂଜା କରିବ। ଚାଲନ୍ତୁ ଦେଖିବେ କେମିତି ମାନେ ଜେଜେବାପା ଆଉ ନାତୁଣୀଙ୍କର ଠାକୁର ପୂଜା ଚାଲିଛି। ସେଇଟା ଯାହା ତ ମିସ୍ କରୁଛନ୍ତି କରୁଛନ୍ତି, ସେଟା ମିସ୍ କରିବା ମାନେ ଟୋଟାଲି ମିସ୍ କରନ୍ତୁନି। କେତେ ଇଣ୍ଟରେଷ୍ଟିଂ ଆଉ କେତେ ମଜା ଲାଗେ ତାଙ୍କ ଠାକୁର ପୂଜା। ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବି।
ତେଜ ସମାହାରେ ତିନି ତ୍ରିଲୋକେ କାପେ ଏକ ପିତା ନିକଟେ ହନି ଆପେ। ମହାବୀର ଜବ ନାମ ସୁମେରି ନାସେ ଲୋକେ ହରି ସବ ପୀରା। ଜପତ ନିରଞ୍ଜନ ହନୁମତ ବୀରା। ସଙ୍କଟ ମୋଚନ ହନୁମାନ ସ୍ମରଣେ ମନ ବଚନ ଧ୍ୟାନ।
ସାଙ୍ଗରେ ଆମର ମାନେ ଗାଧୁଆ ପାଧୁଆ କାମ ସବୁ ସରିଗଲା। ଏଥର ଲୁଗା ଶୁଖା ପାଳି ଛାତ ଉପରକୁ ଆସୁ। ମାନଭି ବି ଆମ ସାଙ୍ଗରେ ଆସିଛି। ଆଗରୁ ମା ଆମର ଲୁଗା ଶୁଖେଇ ଦେଉଥିଲେ, କିନ୍ତୁ ମାଆଙ୍କର ଆଣ୍ଠୁ ଦୋଷ ବାହାରିଲା, ତ ସେବେଠାରୁ ଟିକେ ମା ଆସୁନାହାନ୍ତି ଉପରୁ। ତ ଆମେ ସବୁଦିନ ଆସୁଛୁ ବାବାଙ୍କର, ମୋର, ମାନବୀର। ଖାସ କରି ମାନବୀ ନ ଆସିଲେ ହବନି, କାହିଁକିନା ସେ ମୋତେ ଛାଡ଼ି ରହିବନି। ହଁ, ସେ ଉପରେ ଛାତ ଉପରେ ଦେଖିଦେଲାଣି କାଉ, ସେଥିଲାଗି ତା ଚାଲିଲାଣି କାଉ କା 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 ଚାଲିଲାଣି। ବାବା ଆମର ଉପରୁ ନେଇଗଲେଣି କିଛିଟା ଶୁଖେଇବାକୁ। ମାନବିକି ଆଣିଛୁ ସତ, ମାନବିକି ପୁରା ବାବା ସମ୍ଭାଳିବେ, ମୁଁ ହିଁ ଶୁଖେଇବି ସବୁ ଲୁଗା, କାହିଁକିନା ଇଏ ପୁରା ଦୁଷ୍ଟ, ଖାଲି ଦେଖାଉଛି କିଲିକିଲି କିଲିକିଲି ମାରୁଛି ଛାତ ଉପରେ ସାରା ସେ ଆମର। ହେ ଚାଲିଲା ତାର, ସେ ଆରମ୍ଭ ହେଇଗଲା। ବାବା ଆମର କିନ୍ତୁ ଛାଇରେ ବସିଛନ୍ତି। ସାଇଡ୍ ବସ ବସ ବସ। ଇଏ ଶାନ୍ତ ଅଳ୍ପ ସମୟ ପାଇଁ, ଗୋଟେ ମିନିଟ୍ ହେଇନଥିବ, କିଛି ସମୟ ଭିତରେ ସେ ଦୌଡ଼ି ଆସିବ ସେଠୁ। ହଁ, କୋଉ କୋଉ ଆରମ୍ଭ ହେଇଗଲା ଆମର ମାନବୀର ଖରାରେ ଦୌଡ଼ିବା। ଏଇ କୁକୁଡ଼ା ବି ଆମର ଚରୁଛି। କୋଉଠି ବାବା? ଏଇ ସେ ଲୁଚିଛି ଆ ଭିତରେ।
ଗରମ କରୁଛି।
ତାକୁ ଗରମ ହଉଛି, ସେଥିଲାଗି ସେ ପୁରା ଖାଲ ଖନ୍ଦିରେ ଆମର ପଶିଛି, ଲୁଚିଛି।
ଏଟା ଶଳା ବଡ ହଉନି।
ହୁଁ।
ଗେଡି
ବଡ଼ ହେଲେ କଣ ହବ? କଣ ହବ ସେ? ହେଇ, ଆମର ବୁଲିବା ଷ୍ଟାର୍ଟ ହେଇଗଲା। ମୋ ଝିଅର ପୁରା କୁକୁଡ଼ା ସାଙ୍ଗେ ତା ଲୁଚକାଳି ଖେଳିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ କିଛି ଲୁଗା ଶୁଖେଇନି, ଆଙ୍କ ଦି ଜଣଙ୍କୁ ଜଗିଛି ମୋର। କୁକୁଡ଼ା ଲୁଚିଛି ମାମା। ଏ ପିଲାଟାକୁ ଆଉ ପାରି ହବନି। ବାବୁ ଯା, ବାବା ପାଟି ଗଲେଣି, ଚାଲ ପଳେଇ ଚାଲ। ସେ କିଲିକିଲି ମାରିଲାଣି ଛାତ ଉପରେ। ସେଠି ନାହିଁ, ଆଡ଼େ ଅଛି, ପଳେଇ ଆସ। ସେ ପିଲାଟାକୁ ମୋର ଆଉ ପାରି ହବନି, ଚଲେଇଛି ତାର, ତାକୁ ଆଉ ଛାଡୁନି, ମାଡ଼ି ବସି ଧରିଲାଣି। ବାବା ପଳେଇବ ସେ। ବାବୁ, ଖରାରେ ବସନି।
ଆଡ଼ିବା ଖରାରେ ବସ। ହଁ, ଥାଉ। ସେ କଣ?
ଧରି ବୁଲିଲାଣି କୁକୁଡ଼ାକୁ। ବାବୁ, ବାବୁ, ସେ କଣ କଣ ଫୋପାଡ଼ି ଦେଲା ତାକୁ। ବାବା, ବାବା, ତା ହାତ ମତେ ଧୋଇ ଦିଅନ୍ତୁ। ଫୋପାଡ଼ି ଦେଲାଣି କୁକୁଡ଼ାକୁ। ଥାଉ କକ ଥାଉ, ଇଏ ମତେ ଲୁଗା ଶୁଖେଇ ଦବନି, ଏଇ କାମ କରିବ। ଉପରକୁ ଆସିଛି। ଜମା ବି ମାନବି ଆସିଲୁ, ମୁଁ ତାକୁ ବହୁତ କଷ୍ଟରେ ତାକୁ ଘୋଷାରି ଘୋଷାରି ଆଣିଲି। ବାବା କିନ୍ତୁ କୁକୁଡ଼ାକୁ ଆମର ଜଗିଛନ୍ତି ପୁରା। ମାନବି ରାଗିକି ମୋ ମୁଣ୍ଡରୁ ମାନେ ଟିକିଲି ଛଡ଼େଇ ନେଲା ବିନ୍ଧି, ମାନେ ଚିଡ଼ିକି ମୋ ଉପରେ ଯେ ମୁଁ କାହିଁକି ତାକୁ ନେଇ ଆସୁଛି କକ ପାଖରୁ ବୋଲି। ଜମା ଆସିନଥିବ ତ ଉପରୁ ଆସିଛି ବୋଲିକି କାନ୍ଦ। ମୁଁ ତା ଡ୍ରେସ୍ ଓହ୍ଲେଇ ଦେଇଛି, ଫୋପାଡ଼ି ଦେଇଛି ସେଠି। ସବୁ ଡବା ଫବା ସବୁ ତଳେ ଗଦା କରିଛି ମାନବି। ମାନେ ତା ରାଗ ଶାନ୍ତ ହବା ଯାଏ ଯେତେ ଜିନିଷ ସବୁ ସେ ଫୋପାଡ଼ିବ। ହେଇ, ତାର ସିନ୍ଦୁର ବି ଦରକାର, ଉଠେଇ ଘୋଷାରି ଆଣିଛି ଉପରୁ ସିନ୍ଦୁର। କଣ ନାଇଁ ନାଇଁ ନାଇଁ, ଫୋପାଡ଼ି ମାଡ଼ ଖାଇବ ତମେ। ପୁରା ପାରି ହବନି ଏ ଛୁଆ, ପୁରା ମୋ ମୁଣ୍ଡ ଖରାପ କରିଦେଲା। ରୋଷେଇ ଦାୟିତ୍ୱ ନେଇନି, ଏ ଛୁଆ ଦାୟିତ୍ୱ ନେଇଛି, କିନ୍ତୁ ଛୁଆ ମୋ ମୁଣ୍ଡ ଟିଣ କରି ସାରିଦେବ। ଇଏ ବଡ଼ ହେଲା ବେଳକୁ ମୁଁ ପୁରା ପାଗଳ ହେଇକି ବୁଲୁଥିବି। ମାନେ ଏତେ କଷ୍ଟ ହେଇ ସିଏ ନିଜେ ଗଲେ ଯେ ସିଏ ବି ପାଗଳ ହେଇଯାଇଥିବ। ବାବୁ, ତା ମାକୁ ଦେଖେଇଲ, ଟଙ୍ଗ ଦେଖେଇଲ, ଟଙ୍ଗ। ଆଜି ବହୁତ କଷ୍ଟରେ ମାନେ କାନ୍ଦିଲା, କିନ୍ତୁ ମାଡ଼ି ବସିକି ପୁରା ଯେମିତି ଯୁଦ୍ଧ କ୍ଷେତ୍ରକୁ ଗଲା ଭଳିଆ ତା ଜିଭ ପୋଛା ହେଇଛି। ତା ଜିଭ ଟିକେ ମାନେ ସଫା ଦେଖାଯାଉଛି, ନହେଲେ ପୁରା ଛତିଆ ପକେଇ ଦେଇଥିଲା ତା ଜିଭରେ। ବାବୁ, ଦେଖେଇଲ ଜିଭ ତମର। ଏତେ ଦୁଷ୍ଟ ହଉଛି। ଏଇ ଚାଲିଲାଣି, ପୁଣି ଫୋପାଡ଼ିବ, କାହିଁକିନା ମୁଁ ତାକୁ ନେଇ ଆସିଛି ତ ରାଗଟା ଯେମିତି ଯୋଉଠି ହେଲେ ସୁଝେଇବ। କ'ଣ କ'ଣ ବାବୁ? ଔଷଧ ହଉ ଦିଅ। ଗୁଡ୍ ଗାର୍ଲ, ମୁଣ୍ଡରେ ମୁଣ୍ଡେ ବୁଦ୍ଧି ତମ। ଚାଲ ଦେଖିବା ବୋଉ କ'ଣ ରୋଷେଇ କରୁଛନ୍ତି। ଚାଲ କାମ କରିବା ଟି, ଚାଲ ଦେଖିବା। ମୋ ଝିଅ ଆଣି ଦେଲାଣି ଯେ ମୁଁ ହାତରେ ମୋବାଇଲ ଧରିଛି ବୋଲି ମାମା ମାନେ ଏଇଟା ଆଣି ଦଉଛି ମତେ, ଦଉଛି ଯେ ମାମା ଏଇଥିରେ ମୋବାଇଲ ରଖ। ମୋ ଝିଅ ଓହୋ ମାରିଲାଣି ମତେ। ଦୁଷ୍ଟ କାହିଁକି ଏତେ ତମେ ବାବୁ? କାହିଁକି ଏତେ ଦୁଷ୍ଟ ତମେ? ପାପା ଦେଲ ଗୋଟେ, ପାପା ଦେଲ। ଏ ସୁନା ଝିଅଟା ମୋର। ଚାଲ ଯିବା ମାଆଙ୍କ ପାଖକୁ ଦେଖିବା, ଚାଲ। ଥାଉ, ସେଇଟା ରଖିଦିଅ, ଦରକାର ନାହିଁ, ଥାଉ ରଖିଦିଅ।
ସେ ତାର ଖେଳୁଛି ଆଉ ଆସିବା ମୋର ନାଁ ଧରୁନି, କାରଣ ତାର ପାଇଯାଇଛି ମୋବାଇଲ ଷ୍ଟାଣ୍ଡଟା, ମାନେ ଯେଉଁଥିରେ ମୁଁ ଭିଡ଼ିଓ ଫିଡ଼ିଓ ବନାଏ, କିନ୍ତୁ ବଜଉନି ବନଉନି ସେଥିରେ, ମୁଁ ହାତରେ ଧରି ବନେଇ ଦେଉଛି। ମାଆଙ୍କର ଆମର ରୋଷେଇ ଚାଲିଛି କଲରା ଚିପ୍ସ।
ହଉଛି, ହଁ, ଅଳ୍ପ ଅଳ୍ପ କରିଦେ, ଛୋଟ କରିଦେ।
ଗୋଟେ ଆଇଟମ୍ ମୋର ବଢ଼ି ଦେଇଛନ୍ତି କଲରା ଚିପ୍ସ।
ସବୁ ଭଜା ହବ ସବୁ।
ଭଜା ଆଜି ଆମର କଲରା ଭଜା ଆଉ କଲରା ଚିପ୍ସ, ଡାଲି, ଆଳୁ ଚକଟା, ଭାତ ବି ହେଇସାରିଲାଣି, ଖାଇବା ପୁରା ରେଡି। ଝିଅ ତାର ବସିଛି। ବାବୁ ଆ, କଲରା ଖାଇବୁ ଆ।
ହଁ, ଖାଇବା
ସିଏ ଖାଇବନି, ସିଏ ଖାଇବନି। ଚାଲ।
ବାବୁ, ଆମ୍ବ ଖଣ୍ଡେ।
ଚାଲ, କିଏ ଖାଇଲେ ମୁଁ ଆଗେ ଖାଇ। ସବୁ ଜିନିଷ ଭଳି ପ୍ରଥମ ଖାଦ୍ୟଟା ଆଗେ ମୋ ପାଟି ଦେଇ ତଣ୍ଟି ଦେଇ ପେଟକୁ ଯିବ, ତାପରେ ସମସ୍ତେ ଟେଷ୍ଟ କରିବେ। ସବୁବେଳେ ମୁଁ ହିଁ ସବୁ କ୍ଷେତ୍ରରେ ଆଗେ ହିଁ ଥାଏ, ଖାଇ କେଉଁ କ୍ଷେତ୍ରରେ ନୁହେଁ, କାମ ଫାମ ନା, ଖାଲି ଖାଇବା କ୍ଷେତ୍ରରେ ହିଁ ଆଗରେ ଥାଏ। ମାନବି ଏଇଖିନା ଟ୍ରାଏ କରିବ କଲରା ଚିପ୍ସ, ଆଉ ତାର ରିଆକ୍ସନ୍ଟା ଆପଣମାନଙ୍କୁ ଦେଖାଉଛି। ହୁଁ ହୁଁ ଖାଅ, ଖାଅ କର, ତମେ ଖା, ଖାଅ। ପଡ଼ିଲେ ମାମା। ଓଲ ଓଲ ଓଲ, ଓହୋ ବାଜିଗଲା, ଓହୋ ଉ ଉ ହେଇଗଲା ମୋ ଧନରେ, ଆଉ କ'ଣ କରିବି? ଆଉ ଖାଅ, କଲରା ଚିପ୍ସ ଖାଅ। ପିତା ବୋଲି ଜାଣିପାରୁନି, ପାଣି ଖୋଜିଲାଣି। କଞ୍ଚା ଅଛି ଟିକେ ଭିତର। କଲରା ଚିପ୍ସ ଖାଇବା ପାଇଁ ବାବା ଆସିବା ପହଞ୍ଚିଗଲେ। ସବୁ ଧାରା ବାବା ସବୁ କଥା କରିଦେଲା। ଦୁଷ୍ଟ ଝିଅ ସିଏ, ଚୋବଉଛି ଲଙ୍କା ଗୁଣ୍ଡକୁ। ଖା ବାବୁ। ମତେ ମାମାକୁ ଦଉନ ଗୋଟେ, ଦିଟା ନାଇଁ, ଗୋଟେ ଦିଅ। ଆଉ ଦିଅ, ଦିଅ ଗୋଟେ ମାମାକୁ ଦିଅ, ଦିଅ। ଗୋଟେ ଖାଇ ପିତା ଲାଗୁଛି।
ତମେ ଖାଅ। ହଁ।
ଓ ଖାଅ ନା, ମୁଁ ତଣ୍ଟି ଲାଗିନି।